କୁଆଡ଼େ ଗଲେ ଭୁବନେଶ୍ୱର ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମର କୁନି କଳ୍କି ବାବା? ତାତିଲେ ଲୋକେ, ପୋଲିସର ଖୋଲତାଡ଼। ବାପା କାଶୀନାଥ କହିଲେ ଫଟୋ ଭାଇରାଲ ପଛରେ କୁଚକ୍ରୀଙ୍କ ହାତ। କୁନି ବାବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଜଗନ୍ନାଥଙ୍କ ସେବାୟତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବୟାନକୁ ନେଇ ରାଜନୀତିରେ ହଲଚଲ। ସ୍ମୃତିରଞ୍ଜନ ପ୍ରଧାନ କହିଲେ ବଡ଼ ନେତା ଥିଲେ ମଧ୍ୟ ଜିଲ୍ଲାର ହୋଇନି ବିକାଶ। ବିଜେଡି କହିଲା ବିଜେପି ପାଇଁ ପ୍ରଚାର କରୁଛନ୍ତି କଲେକ୍ଟର। ବିଜେପି କହିଲା ସେ ଯାହା କହିଛନ୍ତି ସତ, ହେଲେ ମନ୍ତବ୍ୟକୁ ସମୀକ୍ଷକଙ୍କ ନାପସନ୍ଦ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ସିମକ୍ରପ୍, ଓରିଏଣ୍ଟ, ୟୁବିସିଟି ଏବଂ ଆଇହବ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ ସହିତ ଗ୍ରୀନ୍ ଏନର୍ଜି ଶିଳ୍ପ ଭଳି ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ। ବାଲିଯାତ୍ରାରେ ପୋଲିସର ଦବଙ୍ଗିରି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚରେ ଚଢ଼ି ବନ୍ଦ କରିଦେଲେ ମାଇକ୍। ଜିଲ୍ଲାପାଳଙ୍କ କଥାକୁ ବି ଶୁଣିଲେନି। ପୋଲିସର ଏଭଳି ଆଚରଣକୁ ନେଇ ତୀବ୍ର ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିବା ସହିତ ଡିସିପିଙ୍କୁ ଚିଠି ଲେଖିଲେ ୟୁନେସ୍କୋ ସଦସ୍ୟ। ଭାରତକୁ ମିଳିଲା ବଡ଼ ସଫଳତା। ହାଇପରସୋନିକ୍ ମିଜାଇଲର ଫ୍ଲାଇଟ୍ ଟେଷ୍ଟ ସଫଳ। ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓର ପରୀକ୍ଷଣ। ଲକ୍ଷ୍ୟଭେଦୀ କ୍ଷମତା 1500 କିଲୋମିଟରରୁ ଅଧିକ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ଜୀବନବ୍ୟାପୀ ସାଧନା ପାଇଁ ନିର୍ଦ୍ଦେଶକ ଅନନ୍ତ ମହାପାତ୍ରଙ୍କୁ ମିଳିଲା ମଦନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର ଏବଂ ହାସ୍ୟ ଅଭିନେତା ଜୟରାମ ବି ହେଲେ ସମ୍ମାନିତ। 33ଟି ବର୍ଗରେ ଦିଆଗଲା ପୁରସ୍କାର। ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି। ଏକର ଏକର ଜମିକୁ ଶାଗ ମାଛ ଦରରେ କରୁଛନ୍ତି ବିକ୍ରି। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମାଟିତୋଟା ମୌଜା ଜମି ଜବରଦଖଲକାରୀଙ୍କ ନାଁରେ ବାସେଳି ସାହି ଥାନାରେ ଏତଲା। ବେଆଇନ ଭାବରେ ବିକିଲେ କାହାକୁ ଛଡ଼ାଯିବନି ବୋଲି କହିଲେ ଆଇନ ମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Bhubaneswar ଖଣ୍ଡଗିରିର ବୈକୁଣ୍ଠ ଆଶ୍ରମରେ ଚାଲିଥିଲା କ'ଣ? କଳ୍କି ଅବତାର ନେଇଥିବା କୁନି ବାବା ଗଲେ କୁଆଡ଼େ? ଆଶ୍ରମରେ ପୋଲିସ ଖୋଲତାଡ଼ କରିଥିବା ବେଳେ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ କୁନି ବାବାଙ୍କ ବାପା କହିଛନ୍ତି ପୁଅକୁ ଭଗବାନଙ୍କ ଅବତାର ବୋଲି ସେ କେବେ କହିନଥିଲେ। ଘଟଣାରେ ପୋଲିସକୁ ରିପୋର୍ଟ ମାଗିଛି ରାଜ୍ୟ ଶିଶୁ ଆୟୋଗ। ଆଉ କୁନି ବାବାଙ୍କୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥଙ୍କ ବରିଷ୍ଠ ସେବାୟତ।
ଧୀରେ ଧୀରେ ସାମ୍ନାକୁ ଆସୁଛି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନ ରୂପ କହିବା ପରେ ତାତିଛନ୍ତି ଲୋକ। ଆଶ୍ରମ ଭିତରକୁ ଧସେଇ ପଶିଲେ ସ୍ଥାନୀୟ ବାସିନ୍ଦା। ଆଉ ସ୍ଥିତି ଅଣାୟତ୍ତ ହେବାରୁ ଆଶ୍ରମରେ ପହଞ୍ଚିଥିଲା ପୋଲିସ। ସେପଟେ ଆଶ୍ରମରେ ରହିଛି 2.5 ଲକ୍ଷ ଟଙ୍କାର ସ୍ପୋର୍ଟସ ବାଇକ୍। କୁହାଯାଉଛି ବାବା ଏହି ବାଇକ୍ରେ କଲେଜ ଯାଉଥିଲେ। ଏକ ଦାମୀ କାର୍ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଆଶ୍ରମ ଭିତରେ ଧନୁ ଶର ଥିବା ମଧ୍ୟ ନଜରକୁ ଆସିଛି।
ନିଜକୁ ଭଗବାନ ବୋଲି କହୁଥିବା କୁନି ବାବା ଅଏସ କରୁଥିଲା ଆଶ୍ରମରେ। 2.5 ଲକ୍ଷ ଟଙ୍କାର ବାଇକ୍ ଚଢ଼ି ଯାଉଥିଲା କଲେଜ ଏବଂ ଦାମୀ କାରରେ ଜିମ୍ ସେଣ୍ଟରକୁ ଯାଉଥିଲା ଏବଂ ନିଜକୁ ଫିଟ୍ ରଖିବା ପାଇଁ ଆଶ୍ରମ ଭିତରେ ସାଇକେଲିଂ ଜିମ୍ ମଧ୍ୟ କରୁଥିଲା। ତେବେ ଏ କାର୍ ଓ ବାଇକ୍ କେଉଁଠୁ ଆଣିଲା, ଏ ସୋର୍ସକୁ ଜାଣିବା ପାଇଁ ଆରମ୍ଭ କରିଛି ପୋଲିସ ଖୋଳତାଡ଼।
ଏଇ ବିଷ୍ଣୁ କେମିତି ହବ? କଣ ଛୋଟ ଛୁଆଟା ଗୋଟେ ଇଏ ଜଗନ୍ନାଥ ରହିଲେଣି କୋଉଠି? ଏଠି ଜଗନ୍ନାଥ ଜନ୍ମ ହେବେ? ଇଏ ହଉଛି ଛୋଟ ଛୁଆଟାକୁ ଆଣିକି ଏଠି ଭାଣ୍ଡାମି ଚଲେଇନ୍ତି।
ପ୍ରତି ରବିବାର ଆଶ୍ରମରେ ଭକ୍ତଙ୍କ ଗହଣରେ ପୂଜାପାଠ ହୋଇ ଉତ୍ସବ ହୁଏ। କୁନି ବାବା ଭଗବାନଙ୍କ ରୂପରେ ଦର୍ଶନ ଦିଅନ୍ତି। ହେଲେ ନା ଭକ୍ତ ଆସୁଛନ୍ତି ନା ପୂଜାପାଠ ହେଉଛି। ସେପଟେ କୁନି ବାବାଙ୍କୁ ନୋଟିସ୍ ପରେ ବି କାହିଁକି ଥାନାରେ ହାଜର ହେଉନାହାନ୍ତି? ତେଣୁ କୁନି ବାବା କୁଆଡ଼େ ଗଲେ ସେ ନେଇ ସସ୍ପେନ୍ସ ବଢ଼ିଛି।
ସ୍ଥାନୀୟ ଲୋକଙ୍କ କହିବା ମୁତାବକ ପ୍ରତି ରବିବାର ଆଶ୍ରମରେ ଉତ୍ସବ ହୁଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଭକ୍ତ ଏଠାକୁ ଆସନ୍ତି। କୁନି ବାବା ଭଗବାନଙ୍କ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ହେଲେ ଆଜି ରବିବାର ଅଛି, ହେଲେ ଘଟଣା ସାମ୍ନାକୁ ଆସିବା ପରେ ଖାଁ ଖାଁ ହୋଇପଡ଼ିଛି ଆଶ୍ରମ।
ସେପଟେ ପ୍ରତିକ୍ରିୟା ରଖିଛନ୍ତି କୁନି ବାବାଙ୍କ ବାପା ବିଶ୍ୱନାଥ ମିଶ୍ର। ସେ କହିଛନ୍ତି ତାଙ୍କ ପୁଅ ଭଗବାନ ବୋଲି କହିନାହାନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି ତାହା 10 ବର୍ଷ ତଳର ପୁଅ ଜନ୍ମଦିନର ଫଟୋ। କିଛି କୁଚକ୍ରୀ ଗୋଷ୍ଠୀ ମନ୍ଦ ଉଦ୍ଦେଶ୍ୟ ରଖି ଫଟୋ ଭାଇରାଲ କରୁଛନ୍ତି।
ଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା, ସେଇ ସମୟର ଫଟୋ। କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ, କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି।
ସେପଟେ ବୈକୁଣ୍ଠ ଧାମ ଆଶ୍ରମରେ ଚାଲିଥିବା କାର୍ଯ୍ୟକୁ ନେଇ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଦିନକୁ ଦିନ ମହାପ୍ରଭୁଙ୍କୁ ନେଇ ଅରାଜକତା ବଢୁଛି, ତେଣୁ ରାଜ୍ୟ ସରକାର ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ, ତେଣୁ ଜଗନ୍ନାଥଙ୍କୁ ନେଇ କେହି ଖେଳ ଖେଳିପାରିବେ ନାହିଁ। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଏହା ଏକ ଅର୍ଥ ଉପାର୍ଜନର ମାଧ୍ୟମ ଓ ରୁଗ୍ମ ମାନସିକତା। ଧର୍ମ ନାମରେ ଏଭଳି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଉ।
ଏଇଟା ସରକାର ଦିଅନ୍ତୁ କ୍ରାଇମବ୍ରାଞ୍ଚକୁ, ଏଟା ତଦନ୍ତ କଲେ ତାର ସତ୍ୟାସତ୍ୟ ଘଟଣା ଜଣାପଡ଼ିଯିବ। ଯଦି ଭୁଲ ଭାଲ ହେଇଥିବ, ଇମିଡ଼ିଏଟଲି ଆରେଷ୍ଟ ହେବା କଥା, ଆରେଷ୍ଟ ହେବା ଦରକାର। କିଏ ରଥଯାତ୍ରା କରିଦେଉଛି, କିଏ କଳିଙ୍ଗ ଅବତାର କରିଦେଉଛି, କିଏ ପାଦରେ ତୁଳସୀ ଦେଉଛି, ଏସବୁ ତ ଅତି ଅଶୋଭନୀୟ, ଅଭଦ୍ରାମୀ ଏବଂ ନିନ୍ଦନୀୟ ଘଟଣା।
ଜଗନ୍ନାଥଙ୍କୁ ନେଇକରି କେହି ଖେଳିପାରିବେ ନାହିଁ, କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଛି। ତ ଇଏ ଜଗନ୍ନାଥ ଯିଏ ଆସିଛନ୍ତି ଏନେ 2015 ମସିହାରେ, ଇଏ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ସୋ ଏ ପ୍ରକାର ଜିନିଷ କରି ଗୋଟେ ପିଲାକୁ କ'ଣ ପାଇଁ ଧ୍ୱଂସମୁଖକୁ ପଠାଉଛନ୍ତି, ସେଥିପାଇଁ ସେମାନେ ଆଲୋପ ରୁହନ୍ତୁ।
ସେ ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି। ଆମ ପରି ଦୀନହୀନ ଲୋକ, ଯେ ସରଳ ବିଶ୍ୱାସୀ ଲୋକ, ସେମାନଙ୍କ ସରଳତାକୁ ବିଶ୍ୱାସଘାତ କରି ଏପରି ଇଏ ଭଗବାନ ସିଏ କଳ୍କୀ ଅବତାର ଏ ପ୍ରକାର କୁପ୍ରଚାର କରି କିଛି ଅର୍ଥ ଉପାର୍ଜନ କରିବା, ଏହା ଏକ ସମ୍ପୂର୍ଣ୍ଣ ଗୋଟିଏ ରୁଗ୍ଣ ମାନସିକତା ଅଟେ।
କୁନି ବାବା ଘଟଣାରେ ରାଜ୍ୟ ଶିଶୁ ଅଧିକାର ଆୟୋଗ ନିଜ ଆଡୁ ମାମଲା ରୁଜୁ କରିବା ସହ 15 ଦିନ ମଧ୍ୟରେ ଭରତପୁର ଥାନାକୁ ରିପୋର୍ଟ ମଗାଯାଇଛି। ସେପଟେ ଆଶ୍ରମର କିଛି ଦୂରରେ ଥିବା 3 ମହଲା ଘରେ ଶ୍ରଦ୍ଧାଳୁ ରହିଥାନ୍ତି, ତେଣୁ ଆଶ୍ରମର ଆକାଉଣ୍ଟ ତଥ୍ୟ ମାଗିଛି ପୋଲିସ। ଆଶ୍ରମ କେବେଠାରୁ ଚାଲିଥିଲା, କେଉଁ କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲାପାଳଙ୍କ ବୟାନକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ହଲଚଲ। ଗତକାଲି ସ୍ମୃତିରଞ୍ଜନ ପ୍ରଧାନ କହିଥିଲେ, ଏଠାରୁ ଅନେକ ବଡ଼ ବଡ଼ ନେତା ଥିଲେ ମଧ୍ୟ ଜିଲ୍ଲାର ବିକାଶ ହୋଇନାହିଁ। ଆଉ ସେଇ ବୟାନକୁ ନେଇ ଏବେ ରାଜନୀତିରେ ଝଡ଼। ବିଜେଡି କହିଛି ଜିଲ୍ଲାପାଳ ବିଜେପି ପାଇଁ ପ୍ରଚାର କରୁଛନ୍ତି, ହେଲେ ବିଜେପି କହିଛି ବାସ୍ତବରେ କେନ୍ଦ୍ରାପଡ଼ା ବିକାଶ ଠାରୁ ବହୁ ଦୂରରେ। ଆଉ ସମୀକ୍ଷକଙ୍କ ମତରେ ଜଣେ ଜିଲ୍ଲାପାଳଙ୍କ ପକ୍ଷେ ଏଭଳି ମନ୍ତବ୍ୟ ସମୀଚୀନ ନୁହେଁ।
ରାଜନେତା ଏଠୁ ବାହାରିବା ସତ୍ତ୍ୱେ ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ। ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ପ୍ରଶ୍ନ। ଜାତୀୟ ପ୍ରେସ୍ ଦିବସରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ବି ହୋଇପାରିନି ବିକାଶ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା କହିଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ସତ କହିଛନ୍ତି। ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଯାହା ଦେଖୁଛନ୍ତି ସେହି କଥା ହିଁ କହିଛନ୍ତି। କଂଗ୍ରେସ ନେତା ଚିନ୍ମୟ ପ୍ରସାଦ ଜିଲ୍ଲାପାଳଙ୍କୁ ସମର୍ଥନ କରି କହିଛନ୍ତି, ତାଙ୍କ ସରକାର ସମୟରେ ଯାହା ବିକାଶ ହୋଇଥିଲା ସେତିକି ରହିଛି। ହେଲେ ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ କହିଛନ୍ତି, ସମସ୍ୟା ରହିବ, ଧୀରେ ଧୀରେ ବିକାଶ ହେବ। କିନ୍ତୁ ଜିଲ୍ଲାପାଳ ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ରଖିଛନ୍ତି।
ଜିଲ୍ଲାପାଳ ଖୁବ୍ କମ୍ ଦିନ ଭିତରେ ଯେଉଁ ଅନୁଭବ କରିଛନ୍ତି, ସେ ତାଙ୍କ ଅନୁଭବ ରଖିଛନ୍ତି। କଥା ହେଉଛି, ଏ ଜିଲ୍ଲାରେ ଦୀର୍ଘ ଦିନ ଧରିକିରି ଯେଉଁ 25 ବର୍ଷ ଧରିକିରି ଯେଉଁ ସରକାର ଏଠି ଚାଲିଲା, ଏ ସରକାରରେ ଆଜି ବି ଅନୁନ୍ନତ ହେଇକିରି ଅଛି। ବିକାଶମୁଖୀ ସରକାରରେ ସାମିଲ ହେଇଛନ୍ତି, ମାନେ କେନ୍ଦ୍ରାପଡ଼ା ସାମିଲ ହେଇଛି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ହେବ।
ମୁଁ ଜିଲ୍ଲାପାଳଙ୍କର ବକ୍ତବ୍ୟକୁ ସ୍ୱାଗତ କରୁଛି। ସେ ପ୍ରକୃତ ସତ୍ୟ କଥା କହିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ମୌଳିକ ବିକାଶ ହୋଇପାରିନାହିଁ।
ଗୋଟେ ଛୋଟିଆ ଉଦାହରଣ, ଆମ ଆଖପାଖ ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା, ୟୁନିଭର୍ସିଟି ହେଲା, ଆମେ ଲାଗି ଲାଗି ଆନ୍ଦୋଳନ କରି ମଧ୍ୟ ହେଇପାରିଲା ନାହିଁ। ଏଠୁ 5 5 ଜଣ ସରକାରୀ ଦଳର ସଦସ୍ୟ ଜିତିଥିଲେ ମଧ୍ୟ।
ସମସ୍ୟା ତ ଅନେକ ରହିବ, ନିଶ୍ଚିତ ଭାବରେ ସମସ୍ୟା ସବୁ ସମାଧାନ କରିହେବ ନାହିଁ, କିନ୍ତୁ ଏଇଭଳିଆ ବୟାନ ଦେଇ ସରକାର ଦଳ ଖୁସି କରିବାକୁ ମୁଁ ତା ଦୃଢ଼ ପ୍ରତିବାଦ କରୁଛି। ଏବଂ ଜିଲ୍ଲାରେ ବହୁତ ଉନ୍ନୟନମୂଳକ କାମ କରାଯାଇଛି ଏବଂ ବିଗତ ଦିନରେ ବହୁତ ରାସ୍ତାଘାଟ, ପୋଲ, ବିଭିନ୍ନ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି।
ହେଲେ ଜିଲ୍ଲାପାଳଙ୍କୁ ନେଇ ବୟାନବାଜି କେବଳ ଜିଲ୍ଲାରେ ସୀମିତ ନୁହେଁ। ବିଜେଡ଼ିର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ରାପଡ଼ାରେ ଯାହା ବିକାଶ ହୋଇଛି ବିଜେଡ଼ି ସରକାରରେ ହୋଇଛି। କଲେକ୍ଟର କିଛି ବିକାଶ କରନ୍ତି ନାହିଁ। ବିକାଶ ହୋଇନଥିବା କ'ଣ ବିଜେପି ବାଲା କହିଛନ୍ତି କି ଏଭଳି ପ୍ରଚାର କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ହେଲେ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟର ବିକାଶ ହୋଇନାହିଁ, ଯାହାକି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଜଣେ ଅଧିକାରୀ ଭାବରେ ଜିଲ୍ଲାପାଳ ଯାହା ଅନୁଭବ କଲେ ତାହା କହିଛନ୍ତି। ହେଲେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଜଣେ ଅଧିକାରୀଙ୍କ ପକ୍ଷରେ ଏଭଳି ବୟାନ ଗ୍ରହଣୀୟ ନୁହେଁ।
କେନ୍ଦ୍ରାପଡ଼ାର ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରେ? କଲେକ୍ଟର କିଛି ବିକାଶ କରନ୍ତି ନାହିଁ। କଲେକ୍ଟର କେଉଁ ଜାଗା ଦେଖିଛନ୍ତି ବିକାଶ ହେଇନି? କେଉଁ ନିର୍ବାଚନ ମଣ୍ଡଳୀ, କେଉଁ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତମେ ଯାଇ ଏହା ପ୍ରଚାର କରିବ ବୋଲି?
ବିକାଶ ଦେଖାଦେଉଛି ଏବଂ ୟା ପୂର୍ବରୁ ଦୀର୍ଘ ଦିନ ଧରିକିରି ଶାସନରେ ରହିଲା ପରେ ମଧ୍ୟ ଓଡ଼ିଶା ବିକାଶ ଠାରୁ ବହୁ ଦୂରରେ ଥିଲା। ସେ କଥା ଆଜି ସାଧାରଣ ଲୋକ ମଧ୍ୟ ଅନୁଭବ କରିଛନ୍ତି, ସରକାରୀ କର୍ମଚାରୀ ତ ନିଶ୍ଚୟ କରିବେ।
ଜିଲ୍ଲାପାଳଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ କାର୍ଯ୍ୟ ଦିଆହେଇଛି, ଯେଉଁ କାର୍ଯ୍ୟ କରିବା ପାଇଁ ସେ ଅଛନ୍ତି, ସେ କାର୍ଯ୍ୟଟି କରିବେ। ନାଇଁ, ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡର ତ ସେ ଏକରେ କି ଓଡ଼ିଶା ସର୍ଭିସ କ୍ୟାଡର ଓଏସ୍ ଜଣେ ଅଫିସର ହଉନା କାହିଁକି, ସେ ଏଇ ମତ ଦେଇପାରିବ କି ଆଜ୍ଞା? ଜଣେ administrative cadre, all India service cadre ଲୋକ, ସିଏ ଏଇଭଳିଆ ମତ ନେତାଙ୍କ ବିଷୟରେ ଦେବାର କୌଣସି ଆବଶ୍ୟକତା ନାହିଁ।
ରାଜନୈତିକ ଦଳ ପରସ୍ପର ବିରୋଧରେ ବୟାନବାଜି କରିବା ସାଧାରଣ କଥା। ହେଲେ ଜଣେ ଜିଲ୍ଲାପାଳ ଏଭଳି ବୟାନ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମେଳା ବା ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ଥର ଲାଗି 14 ବିଦେଶୀ ରାଷ୍ଟ୍ରର ରାଷ୍ଟ୍ରଦୂତ ଏବଂ କଳାକାରଙ୍କୁ ବାଲିଯାତ୍ରାକୁ ନିମନ୍ତ୍ରିତ କରାଯାଇଛି। କିନ୍ତୁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପୋଲିସ ଏଭଳି କିଛି କାଣ୍ଡ ଭିଆଇଲା, ଯାହାକି ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଅସମ୍ମାନିତ କରିବା ଭଳି କାର୍ଯ୍ୟ ହୋଇଛି। ଓଡ଼ିଶା କଳାକାରମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସମୟ ହୋଇଗଲା କହି ବଳ ପ୍ରୟୋଗ କରି ସାଉଣ୍ଡ ବକ୍ସ ବନ୍ଦ କରିବା ଏବଂ ଅତିଥି ତଥା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଅସମ୍ମାନିତ କରିବା ଘଟଣା ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି।
ସମୟ ଶନିବାର ରାତି 10ଟା। ସ୍ଥାନ ଥିଲା ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚ। ଓଡ଼ିଆ ଗାୟିକା ଅସୀମା ପଣ୍ଡା ଗୀତ ଗାଇବା ଆରମ୍ଭ କରୁଥିଲେ। ମଞ୍ଚ ତଳେ ନେପାଳର କଳାକାର, ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ନିମନ୍ତ୍ରିତ ଅତିଥି, ହଜାର ହଜାର ଦର୍ଶକ ସେଠାରେ ରୁଣ୍ଡ ହୋଇଥିଲେ। ଏହି ସମୟରେ ହାତରେ ବାଡ଼ି ଧରି ହଠାତ୍ ମଞ୍ଚ ନିକଟକୁ ମାଡ଼ି ଆସିଲେ ଦଳ ଦଳ ପୋଲିସ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ପୋଲିସକୁ ଦେଖି ହଠାତ୍ କେହି କିଛି ବୁଝିପାରିନଥିଲେ। ସାଉଣ୍ଡ ଅପରେଟରଙ୍କୁ ତୁରନ୍ତ ମାଇକ୍ ବନ୍ଦ କରିବାକୁ କହିଥିଲା ପୋଲିସ। ଏପରିକି ଅଧା ଗୀତରୁ ଅସୀମାଙ୍କୁ ମଧ୍ୟ ଷ୍ଟେଜ୍ରୁ ଓହ୍ଲାଇ ଦିଆଯାଇଥିଲା। ପୋଲିସର ଏଭଳି କାର୍ଯ୍ୟକୁ ନେଇ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ଲୋକ ତୀବ୍ର ଅସନ୍ତୋଷ ଝାଡ଼ିବା ସହ ହୋହଲ୍ଲା କରିଥିଲେ। ଏହା ଦେଖି ମଞ୍ଚ ନିକଟରେ ଥିବା ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ। କାର୍ଯ୍ୟକ୍ରମ ପାଇଁ ଆଉ କିଛି ସମୟ ଦେବାକୁ ପୋଲିସକୁ ଅନୁରୋଧ କରିଥିଲେ ଜିଲ୍ଲାପାଳ। ହେଲେ କିଛି ଶୁଣିନଥିଲା ପୋଲିସ।
ଅଧଘଣ୍ଟା ଘଣ୍ଟେ ହେଲା ଆମେ ଏମିତି ଅପେକ୍ଷା କରିଛୁ ଅସୀମା ପଣ୍ଡା ଆସିବେ। ତାଙ୍କ ପୂର୍ବରୁ କେତେଟା ଗୀତ ଦେଖିଛୁ, ଡ୍ୟାନ୍ସ ଦେଖିଛୁ, କିନ୍ତୁ ଅସୀମା ପଣ୍ଡା ଆସିବା ପରେ ପରେ ତ ଗୋଟାଏ ଗୀତରୁ ତ ବନ୍ଦ।
ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପି ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖା 1 ଆୱାରର ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତ ଆମେ ଦେଖୁଛୁ କଲେକ୍ଟର ଯାହା ନିଷ୍ପତ୍ତି ନେବେ।
1 ଆୱାର।
ପୋଲିସର ଏଭଳି ଆଚରଣ ଐତିହାସିକ ବାଲିଯାତ୍ରା ଇତିହାସରେ କାଳିମା ବୋଳିବାକୁ ଉଦ୍ୟମ କରିଛି କଟକ କମିଶନରେଟ୍ ପୋଲିସ। ଶନିବାର ରାତିରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଘଟିଥିବା ଘଟଣା କେବଳ କଟକବାସୀ ନୁହନ୍ତି, ବରଂ ବୁଦ୍ଧିଜୀବୀଙ୍କୁ ମର୍ମାହତ କରିଛି ଏବଂ ପୋଲିସର ଏହି କାର୍ଯ୍ୟକୁ କଳାକାର ତଥା କଳାକାର ସଂଘ ପକ୍ଷରୁ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି।
ରାତି 10ଟା ପରେ ଡାକବାଜି ଯନ୍ତ୍ର ବ୍ୟବହାର କରିବା ଉପରେ ଆଇନଗତ କଟକଣା ରହିଛି ସତ, କିନ୍ତୁ ଯେଉଁ ଢଙ୍ଗରେ ପୋଲିସ ଏହାକୁ କାର୍ଯ୍ୟକାରୀ କଲା ତାହା ଗ୍ରହଣୀୟ ନୁହେଁ ବୋଲି ଆଇନଜୀବୀ ଓ ନେତା କହିଛନ୍ତି।
ଯଦି ଡେରି ହେଇଯାଇଥିଲା, ସେଠି ଯାଇ ଆଡମିନିଷ୍ଟ୍ରେସନ, ଯୋଉ ଆଡମିନିଷ୍ଟ୍ରେସନ କରୁଥିଲା ପ୍ରୋଗ୍ରାମ, ସେଠି ଯାଇ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହାଯାଇ ପାରିଥାନ୍ତା କି ଆଜ୍ଞା, ଲେଟ୍ ହେଇଗଲାଣି, ଯୋଉ ଲିଗାଲ ପିରିୟଡ ଯୋଉଟା ଅଛି ତା ଦେହରୁ ଆପଣ ଯଦି ଡିଲେ ହଉଛି, ଆପଣ 5-10 ମିନିଟରେ ଏଟାକୁ ୱାଇଣ୍ଡିଂ ଅପ୍ କରନ୍ତୁ, ଗୋଟେ ଆନାଉନ୍ସମେଣ୍ଟ କରି ଏଇଟା ହେଇପାରିଥାନ୍ତା।
ସାର୍ ଡିଜି ୱାଇ ବି ଖୁରାନିଆଙ୍କୁ ଏକ ପତ୍ର ଲେଖିଛୁ। ସେ ପତ୍ରରେ ଆମେ ଉଲ୍ଲେଖ କରୁଛୁ, ପୋଲିସ ଯେପରି ଭାବରେ ବାଲିଯାତ୍ରାର ଏକ ଅଙ୍ଗ ହୋଇଥିଲେ ମଧ୍ୟ କାଲି ବାଲିଯାତ୍ରା ମଞ୍ଚ ପାଖରେ ଅତିଥି କଳାକାରଙ୍କ ଉପସ୍ଥିତିରେ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯେପରି ଭାବରେ ସଙ୍ଗୀତ ବନ୍ଦ କରାଗଲା, ଯେପରି ଭାବରେ ଅଶ୍ଳୀଳ ବ୍ୟବହାର କଳାକାରମାନଙ୍କୁ କରାଗଲା, ଯେଉଁ ପ୍ରକାର ଘଟଣା ସବୁ ଘଟିଗଲା, ତାର ପ୍ରତିବାଦରେ ଆମେ ଡିଜିଙ୍କୁ ଏକ ପତ୍ର ଲେଖିଛୁ।
ଏହା ପ୍ରଥମ ଘଟଣା ନୁହେଁ। ଗତ କିଛି ଦିନ ମଧ୍ୟରେ କଟକ କମିଶନରେଟ୍ ପୋଲିସ ସହରର ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା, ସାହି ମୁରବୀ, ବୁଦ୍ଧିଜୀବୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ସିମ୍କ୍ରପ୍, ଓରିଣ୍ଡ, ୟୁବିସିଟି ଏବଂ ଆଇହବ୍ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥାର ସିଇଓ ଏବଂ ମାଲିକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ ସହିତ ଗ୍ରୀନ୍ ଏନର୍ଜି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ଗ୍ୟାସ୍, ଅମ୍ଳ, ବଦହଜମି ଓ କୋଷ୍ଠକାଠିନ୍ୟ ଦୂର ହୋଇଯିବ ନିମେଷେ। ହର୍ବସ୍ ଆଣ୍ଡ ଡ୍ରଗ୍ସ ଲ୍ୟାକ୍ସୋ ପ୍ଲସ୍।
ବାଲିଯାତ୍ରାରେ ଜୋର ଜବରଦସ୍ତ ମାଇକ୍ ବନ୍ଦ କରିଦେଲା ପୋଲିସ। ମଞ୍ଚରେ ଅତିଥି ବସିଥିଲେ, ପୋଲିସ ବନ୍ଦ କରିଦେଲା ସାଉଣ୍ଡ। ମଞ୍ଚ ସମ୍ମୁଖରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବସିଥିଲେ ବିଶିଷ୍ଟ ଅତିଥି। ଅଧିକ 10ରୁ 15 ମିନିଟ୍ ଚାଲିବାକୁ ଏମାନେ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣିନଥିବା ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ବୈଷ୍ଣବ ପାଣି ମଞ୍ଚରେ ଏଭଳି ପରିସ୍ଥିତି ଉପୁଜିଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେଠାରେ ଥିବା ଅତିଥିମାନେ ଅପମାନିତ ଅନୁଭବ କରିଥିଲେ। ଆଉ ସେହି ସମୟରେ ମଞ୍ଚରେ ଗୀତ ଗାଉଥିଲେ ଗାୟିକା ଅସୀମା ପଣ୍ଡା, କିନ୍ତୁ ପୋଲିସ କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ସଙ୍ଗୀତ ଗାଇବା ଆରମ୍ଭ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁଣି ରାଜନୀତିକୁ ଗରମ କଲା ସୌମ୍ୟଙ୍କ ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟ ପଟ୍ଟନାୟକଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେଡିକୁ ତିର୍ଯ୍ୟକ ଆକ୍ଷେପ କରିବା ସହିତ ବିଜେପିକୁ ମଧ୍ୟ ସତର୍କବାଣୀ ଶୁଣାଇଛନ୍ତି ସୌମ୍ୟ। କହିଛନ୍ତି, ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି। ଲୋକେ ଅହଙ୍କାରୀଙ୍କୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଏଥିପାଇଁ ବିଜେପିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି, ଯାହାର ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କିଏ ଅହଙ୍କାର କରୁଥିଲା? ବିଜେଡିର କାହାର ଅହଙ୍କାର ଥିଲା? ଯଦି ବିଜେଡିର ଅହଙ୍କାର ଥିଲା, ତେବେ ସୌମ୍ୟବାବୁ କାହିଁକି ବିଜେଡିରେ ମିଶିବା ପାଇଁ ବିକଳ ହେଉଥିଲେ? ଏମ୍ଏଲ୍ଏ ହେବା ପାଇଁ ସେ ବିକଳ ଥିଲେ, ଅନ୍ୟ ଦଳକୁ ଗଲେନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା।
ବିଜୟ ହେବାକୁ ଯାଉଛି।
ବିଜେଡି ପାର୍ଟି 24 ବର୍ଷର କ୍ଷମତାରୁ କେବେ ଅପସାରିତ ହେବ ବୋଲି କେହି ବିଶ୍ୱାସ କରୁନଥିଲେ। ମୋତେ ଯଦି କେହି ପଚାରିବ ତାଙ୍କର ଅପସାରଣର ମୁଖ୍ୟ କାରଣ କ'ଣ, ମୁଁ ଭାବିବି ଯେ ତାଙ୍କର ଅହଙ୍କାରର ଉଚିତ ଜବାବ ସେମାନେ ଲୋକମାନଙ୍କ ପାଖରୁ ପାଇଛନ୍ତି। ନୀରବରେ ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅହଙ୍କାରର ପରାଜୟ ଘଟେଇଛନ୍ତି। କିନ୍ତୁ ବିଜେପି ବନ୍ଧୁମାନେ କେବେ ଭାବିବା ଉଚିତ ନୁହେଁ ଯେ ସେମାନେ ଅସ୍ମିତାର ବିଜୟ ପର୍ବରେ ଭାଗ ନେଇଛନ୍ତି। ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କିଏ ଅହଙ୍କାର କରୁଥିଲା?
ସିଏ ନିଜେ ଅହଙ୍କାରୀ ଥିବେ ବୋଧେ। ସେ ଏବେ ଜାଣୁଛନ୍ତି, ଯଦି ଅହଙ୍କାର କଥା କହୁଛନ୍ତି, ବିଜେଡ଼ିର କୋଉଠି କାହାର ଅହଙ୍କାର ଥିଲା? ଯଦି ଅହଙ୍କାର ଥିଲା, ସେ ଏମଏଲଏ ହେବା ପାଇଁ ବିକଳ ହେଇକି ବିଜେଡ଼ି କାହିଁ ଆସୁଥିଲେ? ସେ ଅନ୍ୟ ଦଳକୁ ଗଲେନି।
ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନ ବିଭିନ୍ନ ଶିଳ୍ପ ସଂସ୍ଥାର ମାଲିକ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Visa Group, Sembcorp Industries Limited, Orient Singapore PTE Limited, City Matrix, UBCT, iHub INC ଭଳି ସିଇଓଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ green ammonia, renewable energy, steel ଏବଂ ଫେରୋକ୍ରମ୍ କ୍ଷେତ୍ରରେ ଓଡ଼ିଶାରେ ଅଧିକ ସୁଯୋଗ ରହିଛି। ଏହାର ଫାଇଦା ନେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି ନିବେଶ। ଜଣକ ପରେ ଜଣେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଟିମ୍। ଏହି କ୍ରମରେ ସିମ୍ବକ୍ରପ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସଭାପତି ୱାଙ୍ଗ କିମ୍ ୱିନ୍ଙ୍କୁ ଭେଟି ଓଡ଼ିଶାରେ ଗ୍ରୀନ୍ ଆମୋନିଆ ଓ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିପରି Orient Singapore PT Limited, City Matrix, UB City, iHub Inc ସିଇଓଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ, ସ୍ମାର୍ଟ ସିଟି ଉପକରଣ ସହିତ ଜୈବିକ ସାର କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏହିସବୁ ଶିଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଏହି ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକମାନଙ୍କୁ ଅବଗତ କରାଯାଇଛି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ରହିଛି। ସୁଲଭ ମୂଲ୍ୟରେ ଜଳ ଓ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମାଲ ପରିବହନ ପାଇଁ ବନ୍ଦର ଓ ରେଳ ଭିତ୍ତିଭୂମି ରହିଛି। କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ସବୁଠାରୁ ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ତେଣୁ ଆବଶ୍ୟକ କ୍ଲିୟରାନ୍ସ ମିଳିବାରେ କୌଣସି ସମସ୍ୟା ହେବ ନାହିଁ। ଆଲୋଚନା ବେଳେ ଶିଳ୍ପପତିଙ୍କ ଆଗରେ ଏସବୁ ତଥ୍ୟ ରଖିବେ ରାଜ୍ୟ ସରକାର। ଏଥିସହ ସିଙ୍ଗାପୁରରେ ଥିବା ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କେଉଁ କେଉଁ ଶିଳ୍ପ ପାଇଁ କି କି ସୁବିଧା ରହିଛି, ଏଠାକାର ବଜାର ଚାହିଦା କ'ଣ, ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ସରକାର କି କି ସବୁ ସୁବିଧା ଉପଲବ୍ଧ କରାଇବେ, ଏସବୁ ତଥ୍ୟ ଶିଳ୍ପପତିଙ୍କ ସମ୍ମୁଖରେ ରଖିବେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ଏସବୁ ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା ହେବ। 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀରେ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ତା ପୂର୍ବରୁ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଶିଳ୍ପ ସଂସ୍ଥା ଓ ପୁଞ୍ଜିପତିକୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ହୋଇସାରିଛି ନିବେଶକ ସମ୍ମିଳନୀ ଓ road show. Bureau report, News 18 Odia.
ମହାପ୍ରଭୁ ଜଗନ୍ନାଥଙ୍କ ଜମିର ହେବ ଖୋଲତାଡ଼। ପୁରୀର ମାଟିତୋଟା ମୌଜାର ଖାତା ନମ୍ବର 38ରେ 109ଟି ପ୍ଲଟ୍ କରି ଜଗନ୍ନାଥଙ୍କ ଜମିକୁ ଶାଗମାଛ ଦରରେ ବିକ୍ରି କରିଛନ୍ତି ଜମି ମାଫିଆ। ଏହାକୁ ନେଇ ବାସେଳି ସାହି ଥାନାରେ ଦିଆଯାଇଛି ଏତଲା। ଏନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କ୍ରେତା ଏବଂ ବିକ୍ରେତା ଓ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି, ଏକର ଏକର ଜମିକୁ ଶାଗ ମାଛ ଦରରେ ବିକ୍ରି। ଏବେ ଜମିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀ ମାଟି ତୋଟା ମୌଜାରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ନଜରକୁ ଆସିଛି। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ଏତଲା ଦାଖଲ କରାଯାଇଛି। ମାଟି ତୋଟା ମୌଜାର ୟୁନିଟ୍ ନମ୍ବର 1, ଖାତା ନମ୍ବର 38ର ସମୁଦାୟ 109ଟି ପ୍ଲଟ୍ର ଏହି ଜମିକୁ ବେଆଇନ ଭାବେ ହାତେଇବାକୁ ହୋଇଥିବା ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ। ଏହା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଜିଲ୍ଲାପାଳ ଏବଂ ଏସ୍ପିକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଜମି ଯିଏ ନେବ ତାହା ଅବୈଧ, ଏହାଦ୍ୱାରା ଠକେଇ ଶିକାର ହେବା ସହ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ବୋଲି ସାଧାରଣ ଲୋକଙ୍କୁ ଜଣାଇ ଦିଆଯାଇଛି। ସେହିପରି ଆଗକୁ ଜଗନ୍ନାଥ ଜମି ବେଆଇନ ବିକ୍ରି ହୋଇଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କ୍ରେତା, ବିକ୍ରେତା ଓ ସମ୍ପୃକ୍ତ ସବରେଜିଷ୍ଟର ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଜବରଦଖଲ ଜମିକୁ ବିକ୍ରି କରି କର୍ପସ୍ ଫଣ୍ଡ ସଂଗ୍ରହ କରିବା ପାଇଁ ଯୋଜନା କରୁଛି ଆଇନ ବିଭାଗ। 2003 ୟୁନିଫର୍ମ ପଲିସି ଅନୁସାରେ ଜବରଦଖଲ ହୋଇଥିବା ଜଗନ୍ନାଥ ଜମିଗୁଡ଼ିକର ସେଟଲମେଣ୍ଟ କରାଯିବ। ପୁରୀ ସହର ଏବଂ ରାଜ୍ୟର ଅନ୍ୟ ଅଞ୍ଚଳଗୁଡ଼ିକରେ ଦୀର୍ଘ ଦିନ ଧରି ଲୋକେ ଜବରଦଖଲ କରିଛନ୍ତି। ଏହି ପ୍ରକ୍ରିୟା ଫଳରେ ସେ ଜମି ମୁକ୍ତ ହୋଇପାରିବ। ସେଟଲମେଣ୍ଟ ହେବା ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ହୋଇପାରିବ।
ସର୍ବନିମ୍ନ ପରିମାଣର ଜମିକୁ ରିହାତି ଦରରେ ବିକ୍ରି କରାଯିବ। ଅଧିକ ଜମି ଆବଶ୍ୟକ ଥିଲେ ବେଞ୍ଚମାର୍କ ଭ୍ୟାଲ୍ୟୁରେ ଜମି କିଣିପାରିବେ। ହେଲେ ବେଆଇନ ଭାବେ ମାଫିଆମାନେ ବିକ୍ରି କରୁଥିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ। ଖାଲି ପୁରୀରେ ନୁହେଁ, ସାରା ରାଜ୍ୟରେ ଓ ଦେଶରେ ଥିବା 50,000 ଏକର ଜମିକୁ ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଆଣି ବେଆଇନ ଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ।
ସେ ଜମି ଗୁଡ଼ିକ ୟୁନିଫର୍ମ ପଲିସିର ଯେଉଁ ଆଧାରରେ ସେଗୁଡ଼ିକ ସେଟଲମେଣ୍ଟ କରିବା ଫଳରେ ଅନ୍ତତଃ ସେ ଯେଉଁ ଦଖଲର ଯେଉଁ ପ୍ରକ୍ରିୟା କରିକି ସମସ୍ତେ ତାକୁ ନେଇକି ବ୍ୟବହାର ଯିଏ ଯାହା କରିକି ବ୍ୟବହାର କରୁଛନ୍ତି, ସେ ପ୍ରକ୍ରିୟାରୁ ସେ ଜମି ମୁକ୍ତ ହୋଇପାରିବ। ଏଭଳିଆ ଆମେ ସେଇଭଳିଆ ଏକ ପ୍ରକ୍ରିୟା ଭିତରକୁ ଯାଉଛୁ ଏବଂ ବହୁତ ଶୀଘ୍ର ତାର କାର୍ଯ୍ୟାନ୍ୱୟନ ବି ଆରମ୍ଭ କରିବୁ।
ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସକ ସହିତ ସହଯୋଗ କରନ୍ତୁ। ସମସ୍ତେ ଆସିକରି ସେସବୁ ଜାଗାରୁ ଲିବରେଟ୍ ହୁଅନ୍ତୁ।
ଜମି ଦଲାଲମାନେ ଏବେ ପ୍ରଶାସନର ନକଲି ଦସ୍ତାବିଜ କରି ଜଗନ୍ନାଥଙ୍କ ଜମି ହାତେଇବାକୁ କରୁଛନ୍ତି ଷଡ଼ଯନ୍ତ୍ର। ତେବେ ଏହାର ଉପଯୁକ୍ତ ତଦନ୍ତ ହେଲେ ଜଗନ୍ନାଥଙ୍କ ଜମିର ବଡ଼ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ମୁଖ୍ୟ ପ୍ରଶାସକ ଯାହା କହୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ, ବହୁତ ଭଲ ହେଲା, ଏଇଟା ବହୁତ ବଢ଼ିଆ ଭଲ ହେଲା। ଯିଏ ସିଏ ପାରୁଛି ସିଏ ପ୍ରଭୁଙ୍କର ଜମି ଜମା ଦଖଲ ନେଇଯାଉଛନ୍ତି, ଯିଏ ଯାହା ପାରୁଛି। ଏମିତି ହେଇଗଲେ ସବୁ ଠିକ୍ଠାକ୍ ହେଇଯିବ।
ଲିଗାଲି it's offence ଅଛି, ତ ଏଫଆଇଆର୍ ମଧ୍ୟ ଦିଆହେଇଛି। ତତ୍ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ, ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ତତ୍ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି, କିଛି କାର୍ଯ୍ୟ ଚାଲିଛି ଘରର, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ।
ଗତ ସରକାର ଏକ କମିଟି କରି ସମାଧାନ କରିବାକୁ ପୁରୀ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ପୁଣି ସେଥିରେ ପରିବର୍ତ୍ତନ ଆସି କରାଯାଇଛି ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍। ଜଗନ୍ନାଥ ମହାପ୍ରଭୁଙ୍କର 50,000 ଏକରରୁ ଅଧିକ ସମ୍ପତ୍ତି ରହିଥିବା ବେଳେ ରେକର୍ଡ ସଂଶୋଧନ ଅଭାବରୁ ଏବେ ଏହା ମାଫିଆଙ୍କ କବ୍ଜାରେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।